ଜାତୀୟ ଅନ୍ତର୍ଜାତୀୟ ସ୍ତରରେ କୃତିତ୍ୱ ହାସଲ କରିଥିବା କୁନି ପ୍ରତିଭାଙ୍କୁ ଭୁବନେଶ୍ୱର ଭଞ୍ଜକଳା ମଣ୍ଡପରେ ସମ୍ବର୍ଦ୍ଧନା। ଭୁବନେଶ୍ବର ଜୟଦେବ ବିହାର ସ୍ଥିତ ଏସ୍ଆଇପି ଆବାକସର ପଞ୍ଚମ ବାର୍ଷିକ ଉତ୍ସବରେ ଏହି ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଏସ୍ଆଇପି ଓଡ଼ିଶା ରାଜ୍ୟ ମୁଖ୍ୟ ସୁନୀଲ କୁମାର ନାୟକ, KV 2 principal DP Sharma, GIET dean doctor Dilip Kumar Das ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଛତିଶଗଡ଼ର ଈଶା ଶତପଥୀ ଚୌବେ, ନୃତ୍ୟଗୁରୁ ପାର୍ଥ ଦାସ ଏବଂ ତାଙ୍କ ଦଳ ଦ୍ୱାରା ଓଡ଼ିଶୀ ନୃତ୍ୟ ପ୍ରଦର୍ଶନ କରାଯାଇଥିଲା।
ଆଜି ଆମର ଫିଫ୍ଥ ଆନିଭର୍ସରୀ ସେଲିବ୍ରେଟ୍ ହେଉଛି। 2020ରେ ଆମେ ଷ୍ଟାର୍ଟ କରିଥିଲୁ, ଆଜି 2025ରେ ଆମେ ପହଞ୍ଚିଛୁ। ଜିରୋ ଆଡ଼ମିସନ୍ରେ ଲକଡାଉନରେ ମୋର ସେଣ୍ଟର ବନ୍ଦ ହେଇଯାଇଥିଲା, ବଟ୍ ପୁଣି ଥରେ ମୁଁ ଅନଲାଇନ୍ ଅଫଲାଇନ୍ ବୋଥ୍ ଷ୍ଟାର୍ଟ କରିକି ଆଜି ଆମେ 300+ ଷ୍ଟୁଡେଣ୍ଟସରେ ଅଛୁ। ଆଉ ଆମର ଷ୍ଟୁଡେଣ୍ଟମାନେ ଷ୍ଟେଟ୍ ଲେଭେଲରେ, ନ୍ୟାସନାଲ୍ ଲେଭେଲ୍, ଇଣ୍ଟରନ୍ୟାସନାଲ୍ ଲେଭେଲରେ ସବୁଆଡ଼େ ଖ୍ୟାତି ଅର୍ଜନ କରିଛନ୍ତି।
ଆମେ ବହୁତ ଖୁସି। ଆମେ ଏଠାରେ ବହୁତ କାର୍ଯ୍ୟକ୍ରମ କରିଛୁ, କିନ୍ତୁ ଏ ଅଞ୍ଚଳର ବୋହୂ, ଏ ଅଞ୍ଚଳର ଝିଅ, ଆମ ଆନନ୍ଦପୁରର, ଯେହେତୁ ଏଇ ଭୁବନେଶ୍ୱରରେ ରହି ସେ ଏକ ସୁନ୍ଦର ଅନୁଷ୍ଠାନ ଖୋଲିଛନ୍ତି ଏବଂ ଜଣେ ଭଲ ଲୋକ, ସେଇଥିପାଇଁ ମାଟି ମନସ୍କ ହୋଇ ଗାଁରୁ ଦୌଡ଼ି ଆସିଛୁ। ଆମେ ଗୋଟିଏ ପଲ୍ଲୀ ନୃତ୍ୟ, ସମ୍ବଲପୁର ନୃତ୍ୟ ଏବଂ ତା ସହ ପିଲାମାନଙ୍କର ଆହୁରି ଯାହାକି ଆମେ ଜାତୀୟ ସ୍ତରରେ ଦିଲ୍ଲୀ ଦରବାରରେ ମଧ୍ୟ କାର୍ଯ୍ୟକ୍ରମ କରୁଛୁ, ତାକୁ ଆମେ ପ୍ରଦର୍ଶନ କରିମୁ।